ବନ୍ଧୁଗଣ, ଜ୍ୟୋତିଷଶାସ୍ତ୍ର ଅନୁସାରେ ବହୁତ ଲୋକମାନେ ଏମିତି ରହିଛନ୍ତି ଯେଉଁମାନେ ଏହି ମାଧ୍ୟମରେ ନିଜର ଭାଗ୍ୟ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଲୋକମାନେ ସେହି ଅନୁସାରେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିଥାନ୍ତି। ତ ଫ୍ରେଣ୍ଡ, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ରାଶି ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବୁ, ଯାହା ଜ୍ୟୋତିଷଶାସ୍ତ୍ରରେ 2021ରୁ 2031 ପର୍ଯ୍ୟନ୍ତ ରାଜଯୋଗ ପଡ଼ିବା ପାଇଁ ଯାଉଥିବା ବେଳେ ସେମାନେ ଏହି ଦିନରେ ବିଭିନ୍ନ ପ୍ରକାର ଉନ୍ନତି ମଧ୍ୟ କରିବେ। ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ। ପ୍ରଥମେ ରହିଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିବ। ପୂର୍ବରୁ କରିଥିବା ପରିଶ୍ରମର ଫଳ ଆପଣମାନଙ୍କୁ ଏହି ମାସରେ ମିଳିବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନା ହେବ। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ିବ। ବୁଦ୍ଧିମତ୍ତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବ। ଯାତ୍ରାରେ ବିଶେଷ ଲାଭୋନ୍ନତି ହେବେ। ମହିଳାମାନେ ସକ୍ରିୟ ହେବେ। ସେହିପରି ଭାବେ ଦ୍ୱିତୀୟରେ ରହିଛି ବିଛା ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଜଣାଇବା ପାଇଁ ଚାହିଁବୁ କି ଏହି ମାସରେ ବିଛା ରାଶିର ବ୍ୟକ୍ତିଙ୍କ ଉପରେ ମଧ୍ୟ ହେବ ଧନର ବର୍ଷା। ଆପଣମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଏହି ମାସରେ ଆପଣଙ୍କ ପାଖରେ ସମସ୍ତ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ କରିବା କ୍ଷମତା ରହିବ। କର୍ମକ୍ଷେତ୍ରରେ ସୁଦୃଢ଼ ରହିବ। ବ୍ୟବସାୟୀମାନେ ବହୁତ ଦିନର ବାକି ପଡ଼ିଥିବା ଧନ ବା ଅର୍ଥ ପାଇବେ। ଶିଳ୍ପ, ବାଣିଜ୍ୟ, ଯାତ୍ରୀ, ରାଜନୀତି, ପ୍ରଶାସନ କ୍ଷେତ୍ରରେ ସମସ୍ୟାକୁ ସୁଧାରି ନେବେ। ତୃତୀୟରେ ରହିଛି ସିଂହ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଜଣାଇବା ପାଇଁ ଚାହିଁବୁ କି ଏହି ମାସଟି ଆପଣଙ୍କ ପାଇଁ ବହୁତ ସୁଧାରମୟ ରହିଛି। ଆପଣମାନେ ଯେଉଁଠାରେ ମଧ୍ୟ ହାତ ଦେବେ, ତାହା ସଫଳ ହେବ ଏବଂ ଆପଣମାନଙ୍କ ମନପସନ୍ଦ କାର୍ଯ୍ୟକୁ ମଧ୍ୟ ଆପଣମାନେ ପାଇପାରିବେ। ଏହି ଦିନରେ ଆପଣ ବ୍ୟବସାୟ ବହୁତ ଲାଭଜନକ ହେବ। ଚତୁର୍ଥରେ ରହିଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନେ କୌଣସି ଆନୁଷ୍ଠାନିକ, ମାଙ୍ଗଳିକ ଓ ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବେ। ଆର୍ଥିକ ସ୍ଥିତି ମନ୍ଦ ହେବ ନାହିଁ, ଯାହାଦ୍ୱାରା କି ବହୁ ପରିମାଣରେ ଅଭିବୃଦ୍ଧିର ହାର ବଢ଼ିଯିବ। ଆପଣମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିଛି। ଆପଣମାନେ ଚାହିଁଲେ ସବୁ କାର୍ଯ୍ୟରେ ଆଗରେ ରହିପାରିବେ। ପଞ୍ଚମରେ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଆମେ ଜଣାଇବା ପାଇଁ ଚାହିଁବୁ କି ଏହି ମାସଟି ଆପଣଙ୍କ ପକ୍ଷରେ ହିଁ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବ। ମହିଳାମାନଙ୍କର ସ୍ୱଜନ ଓ ମିତ୍ରତାଙ୍କ ଠାରୁ ପୂର୍ଣ୍ଣ ସହଯୋଗ ମିଳିବ। ଗୃହର ସମସ୍ୟା ଦୂର ହୋଇଯିବ। ଅଟକିଥିବା ଧନ ଲାଭ ହେବ। ଦିନଚର୍ଯ୍ୟ ସୁଖଦାୟକ ହେବ। ବ୍ୟବସାୟରେ ସଫଳତା ମିଳିବ। ବନ୍ଧୁବାନ୍ଧବଙ୍କ ନିକଟରେ ଗୁରୁଜନଙ୍କର ଓ ପ୍ରିୟ ଲୋକଙ୍କ ପାଖରେ ଆଦୃତ ହେବେ। ପରିବାରରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ଷଷ୍ଠରେ ରହିଛି ତୁଳା ରାଶି। ଏମାନେ ସବୁ ବର୍ଷ ମଧ୍ୟରେ ବହୁତ ସୌଭାଗ୍ୟଶାଳୀ ହେବା ସହିତ ଏମାନେ ନିଜ ଜୀବନର କାମନା କରିବେ ଏବଂ ଏହିସବୁ ବର୍ଷରେ ସେମାନେ ନିଜ ବେପାର ବାଣିଜ୍ୟକୁ ବହୁତ ଆଗକୁ ନେଇଯିବେ। ସେମାନେ ପରିବାର ଲୋକମାନଙ୍କୁ ବହୁତ ଖୁସି ଦେଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ଆଗାମୀ ସମୟରେ ଆପଣମାନଙ୍କୁ ଏହିଭଳି ଭିଡ଼ିଓ ପହଞ୍ଚି ପାରିବ। ତ ରହିଲି, ନମସ୍କାର।